ଫାଇନାଲି ମୁଁ ସେ ଗେଟ୍ ଭିତରେ ଏଣ୍ଟ୍ରି କରୁଛି, ଆପଣମାନେ ଦେଖିପାରୁଥିବେ। ଯାଉଛି ଆସ୍ତେ ଆସ୍ତେ, ବାଇକରେ ଯାଉଛି। ଆଜି ଚଢ଼େଇ ଗୁଆଁ ଭିତରେ ଆମର ଯଜ୍ଞ ଚାଲିଛି, ଆପଣମାନଙ୍କୁ କିଛି
ମୁଁ ସେଥିପାଇଁ ମୋତେ କିଛି ପିଲା ଡାକିଥିଲେ, ମୁଁ ବାଇକ୍ ଧରି ଯାଉଛି। ଆପଣମାନେ ଦେଖିପାରୁଥିବେ, ଏବେ ଷ୍ଟାର୍ଟ ହେଇନି ଚଢ଼େଇ ଗୁଆଁ। ଆଉ ଆପଣ ମାଇକ୍ ଶବ୍ଦ ବି ଶୁଣିବାକୁ ପାଉଥିବେ। ଆସ୍ତେ ଆସ୍ତେ ମୁଁ ଯାଉଛି ଚଢ଼େଇ ଗୁଆଁ ଭିତରକୁ। ଫାଇନାଲ ଦେଖିପାରୁଥିବେ, ତାଙ୍କର ସଜାସଜି ହେଇକି ଷ୍ଟେଜ୍ ଫେଜ୍ ସବୁ ଅଛି। ଆଜି ଭଜନ ସମାରୋହ ହେବ, ମହାବୀର ଜାଗାରେ ପୂଜା କରାଯାଉଛି, ଦେଖିପାରୁଥିବେ। ଏଇଟା ଗୋଟେ ଛୋଟ ଗାଁ ରହିଛି, ଶାନ୍ତି ଶୃଙ୍ଖଳାର ସହ ପୂଜା କରାଯାଉଛି ମନ୍ଦିର, ଆପଣମାନେ ଦେଖିପାରୁଥିବେ।
ହାଇ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଚଢ଼େଇ ଗାଁ ନିକଟରେ। ଆଉ ଦେଖିପାରୁଥିବେ ମା ମାନେ କେତେ ଛିଡ଼ା ହେଇଛନ୍ତି। ଆଉ ଦେଖିପାରୁଥିବେ ମୁଁ କ'ଣ ଏଠି କେଉଁ ଜାଗାରେ ଆସି ପହଞ୍ଚିଛି। ଆଉ ଫାଇନାଲି ଆପଣଙ୍କୁ କିଛି ଦୃଶ୍ୟ ଦେଖିବାର ଅଛି ମୋର। ନମସ୍କାର। ଆଉ ମୁଁ ଏଇ ଜାଗାକୁ ଆସିଛି କ'ଣ ପାଇଁ, ଆପଣମାନେ ଠିକ୍ ନିଶ୍ଚିନ୍ତ ଜାଣିପାରିବେ। ଆଉ ସେଥିପାଇଁ ମୁଁ କହିବା କଥା, ଯେଉଁ ମାଆଙ୍କର ଯେଉଁ ଯଜ୍ଞ ଚାଲିଛି, କେତେ ନୀତିକାନ୍ତିରେ ପାଳନ ହେଉଛି, ମୁଁ ଫାଇନାଲି ମଉସାଙ୍କୁ ପଚାରିକି ବୁଝି ନେଇଯିବି। ମଉସା, କେତେ ବର୍ଷ ହବ ଯଜ୍ଞ ଚାଲିଛି? ଫାଇନାଲି ମଉସା କହୁଛନ୍ତି 5 ବର୍ଷ ହବ ଯଜ୍ଞ ଚାଲୁ ରହିଛି। ଆଉ ତାପରେ ମଉସାଙ୍କୁ ଟିକେ ସାଙ୍ଗରେ ଟିକେ କଥା ହେବା। ମଉସା, କେତେ ବର୍ଷ ହେବ ଯଜ୍ଞ ଚାଲି? ଗ୍ରାମର ଯଜ୍ଞ ପାଇଁ ଆପଣ କିଛି କୁହନ୍ତୁ, ଆଉ ଶାନ୍ତି ଶୃଙ୍ଖଳା ସହ କେମିତି ଚାଲିଛି ଆପଣ ସେଇଟା କହିବେ।
ଗ୍ରାମର ମଙ୍ଗଳ ହଉ ବୋଲି ସେ କରିବା କଥା।
ଫାଇନାଲି ଆପଣମାନେ ଶୁଣିପାରିଲେ, ମଉସା କହୁଥିଲେ ଯେ ଶାନ୍ତି ଶୃଙ୍ଖଳା ସହ ଯଜ୍ଞ ଚାଲିଛି ଆଉ ରାତିକି ଭଲ ଫଙ୍କସନ୍ ବି ହେବ। ଆପଣମାନେ ନିଶ୍ଚିନ୍ତ ଆସିକି ଦେଖନ୍ତୁ। ଆଉ ମୁଁ ଆପଣଙ୍କୁ ସମସ୍ତଙ୍କୁ ନିବେଦନ କରୁଛି, ଆପଣମାନେ ନିଶ୍ଚିନ୍ତ ଆସିକି ଦେଖିଲେ ଆପଣମାନେ ଜାଣିପାରିବେ ଆଉ କେଉଁ ଟାଇପ୍ର ଯଜ୍ଞ ପାଳନ କରାଯାଉଛି। ମଉସା, କିଛି କହିବେ? ଆପଣ କିଛି କହିବେ?
ଗ୍ରାମବାସୀ ତରଫରୁ ଗ୍ରାମବାସୀ ତରଫରୁ ଆମେ ମାନେ ଲଗାଜୋଟା କରି, ଚାନ୍ଦା ଫେନ୍ଦା କରି ଏଗୁଡା ସବୁ ବିୟର କରୁଛୁ।
ନାଇଁ ନାଇଁ।
କୌଣସି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆମକୁ ସହାୟତା ମିଳୁନାହିଁ।
ମୁଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି, ଗଭର୍ଣ୍ଣମେଣ୍ଟ ଆସି କିଛି ସାହାଯ୍ୟ କଲେ, ସହାନୁଭୂତି ଦେଲେ ଆଉ ଭାଇମାନେ ଉପକୃତ ହେଇପାରିବେ ବୋଲି ମୋର ଆଶା ଅଛି। ଆପଣମାନେ ଜାଣିପାରୁଥିବେ ସବୁ ଜିନିଷ। ମୁଁ ଆପଣମାନେ ସବୁ କିଛି କହିସାରିଲିଣି ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ଆପଣମାନେ ଆସି କିଛି ସହଯୋଗ କରନ୍ତୁ, ଆଉ ଯେଉଁ ଭାଇମାନେ ଅଛନ୍ତି ଆମର କିଛି ଉପକୃତ ହେଇପାରିବେ ବୋଲି ମୋର ଆଶା।
ମୁଁ ତ ସବୁ କହିଲେ, ମୁଁ ଆଉ କହିବି କଣ? 5 ବର୍ଷ ଚାଲିଛି, ସରକାରଙ୍କ ଅବଦାନ କିଛି ନେଇ ଦେଶବାସୀ ସବୁ ଚାନ୍ଦା ଫାନ୍ଦା କରି ମାଙ୍କର ଯଜ୍ଞ କାମ ଦେଶ ପାଇଁକି, ସାରା ବିଶ୍ୱ ପାଇଁକି ଯଜ୍ଞ ଆରମ୍ଭ କରୁଛି। ବିଶ୍ୱ ଶାନ୍ତି ରହିଛି।
ଯାହା ହଉ, ଗ୍ରାମବାସୀ ଯେତିକି ବା କରିଛନ୍ତି, ଯେତିକି ବା ସବୁ ଏତକ ସବୁ ଆୟୋଜନ କରିଛନ୍ତି, ତାଙ୍କୁ ମୁଁ ଏତିକି ଧନ୍ୟବାଦ ଦେଇ ଆପଣଙ୍କ ଠାରୁ ବିଦାୟ ନେଉଛି। ନମସ୍କାର, ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରାତି ବେଶୀ ହେଲା ପରେ ବଡ଼।